ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ମଟନ୍ ତରକାରୀ ବନେଇବି। ମଟନ୍ ତରକାରୀ ବନେଇଲା ବେଳେ ମୁଁ କ'ଣ କ'ଣ କେମିତି ବନାଏ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମଟନ୍ ଭଲ ଭାବରେ ମୁଁ ଧୁଆ ହେଇଯାଇଛି। ତା ଦେହରେ ମୁଁ ସୋରିଷ ତେଲ ଦେଇଦେଲି ଆଉ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିବି। ଯେହେତୁ ଅଦା ରସୁଣ ପେଷ୍ଟ ମୋର ବଟା ନାହିଁ, ତେଣୁ କରିକି ମୁଁ ବାଟିଲା ପୂର୍ବରୁ ମୁଁ ବାଟିନି ଏଇନା। ତ ଆକୁ ମୁଁ ପ୍ରଥମେ ଗୋଳେଇକି ମ୍ୟାରିନେଟ୍ କରିକିରି ରଖିଦେଉଛି ହଳଦୀ ଲୁଣକୁ। ତାପରେ ଅଦା ରସୁଣ ବାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ମାନେ ମଟନ୍ ପାଇଁ ଆଳୁ କାଟିକି ଥୋଇଦେଲି।
ଏବେ ଦେଖନ୍ତୁ, ମୁଁ ମଟନ୍ ପାଇଁ ଆଳୁ କାଟିଦେଲି ଆଉ ଅଦା ରସୁଣ ଆଉ ପିଆଜ କାଟିକିରି ତାକୁ ରେଡ଼ି କରିଦେଲି। ଏବେ ମୁଁ ମଟନ୍ ବନେଇବି, ଆପଣମାନେ ଦେଖନ୍ତୁ। ମୁଁ ମୋ ପ୍ରୋସେସ୍ରେ ବାଟି ସାରିଲା ପରେ ମୁଁ ଏଇନା ମସଲା ଆଧିରେ ଗୋଳେଇ ଦେବି। ଏବେ ମୁଁ ବାଟି ସାରିଲା ପରେ ଆଧିରେ ମୁଁ ଅଦା ରସୁଣ ପେଷ୍ଟ ଗୋଳେଇକି ଆଧିରେ ମ୍ୟାରିନେଟ୍ କରିକିରି ରଖିଦେବି। ଘଣ୍ଟାଏ ଖଣ୍ଡେ ରଖିଦେବି, କାରଣ ମୁଁ ଅଦା ରସୁଣ ଫାଷ୍ଟ ପକେଇ ନଥିଲି, ଖାଲି ହଳଦୀ ଲୁଣ ଦେଇକିରି ଗୋଳେଇ ଦେଇଥିଲି। ଏବେ ଅଦା ରସୁଣ ପେଷ୍ଟ କରିସାରିଲିଣି, ତାକୁ ମୁଁ ଆଧିରେ ପକେଇକିରି ମ୍ୟାରିନେଟ୍ କରିକିରି ରଖିଦେବି। ତାପରେ ଯାଇକିରି ଆଉ ବେଶୀ ନାହିଁ, 2 ଚାମଚ, 2ରୁ 3 ଚାମଚ ଖଣ୍ଡେ ଦେବି ଆ ଦେହରେ ଅଦା ରସୁଣ ପେଷ୍ଟ। ଆଉ ପିଆଜ ବି ତା ଦେହରେ ବାଟି ଦେଇଥିଲି, ତା ଦେହରେ ଅଦା ରସୁଣ ଟିକେ ଅଧିକା ଥିଲା, ତାକୁ ପେଷ୍ଟ କରିଦେଇଛି। ଆଉ ଦେଖନ୍ତୁ, ଆକୁ ଭଲସେ ଗୋଳେଇବି। ଆଉ ଆପଣମାନେ ଦେଖନ୍ତୁ କେମିତି ଲାଗିଲା, ନିଶ୍ଚିନ୍ତ କହିବେ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଭଲ ଭାବରେ ମ୍ୟାରିନେଟ୍ କରିକିରି ନା ମୁଁ ଇଏ କରିଦେଉଛି, ତାକି ମୁଁ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ରଖିକି ତାପରେ ମଟନ୍ ଇଏ କରିବି। ଆଉ ମୁଁ ନା ଲଙ୍କା ଗୁଣ୍ଡ ଟିକେ ଆ ଦେହରେ ପକାଇଦେବି ମ୍ୟାରିନେଟ୍ କରିବା ପାଇଁ। ଟିକେ ଲଙ୍କା ଗୁଣ୍ଡ ପକାଇଲେ ନା ତା ଦେହରେ ଲଙ୍କା ଗୁଣ୍ଡ ବି ନଥିଲା, ଅଳ୍ପ ଟିକେ ଥିଲା, ତାକୁ ମୁଁ ଏଇନା ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବି। ଦେଖନ୍ତୁ, ମୋର ଲଙ୍କା ଗୁଣ୍ଡ ସରିଯାଇଛି ନା, ମୁଁ ଏ ଡବା ଧୋଇବି। ଆଉ ସେତିକି ଆଉ ଯେଉଁ ଟିକେ ଅଛି, ଖାଲି ଏ ତରକାରୀ କଲାବେଳକୁ ଟିକେ ପକାଇଦେବି। ଆଉ ମୁଁ ଆ ଦେହରେ ଟିକେ ମସଲା ଇଏ ଯେଉଁ ମଟନ୍ ଦେହରେ ଗୋଳେଇକି ରଖିଦେଲି, ଆଉ ଟିକେ ଅଛି, ସେଇଟା ପକାଇଦେଲା ପରେ ସେ ଡବା ଡୁବିକି ପୁରା ଧୋଇଦେବି। ତାପରେ ନୂଆ ଲଙ୍କା ଗୁଣ୍ଡ ତା ଦେହରେ ରଖିବି। ଏବେ ଦେଖନ୍ତୁ, ମ୍ୟାରିନେଟ୍ କରୁଛି ଭଲ ଭାବରେ। ଯେତେ ଆକୁ ମନ୍ଥିବେ ନା, ସେତେ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଏଇଭଳି ବନାଏ ମଟନ୍। ଏଇ ଦେଖନ୍ତୁ, ଆଉ ବି ମୁଁ ମଟନ୍କୁ ବି କିଏ ମାନେ ମଝିରେ ମଝିରେ ଯଦି ବି ବହୁତ ମାନେ ମଟନ୍ ଯଦି ଭଲ ନଥିବ, ତାକୁ ସିଝେଇ ଦିଏ, ନଚେତ ମଟନ୍କୁ ଭଲସେ ତେଲରେ ଫ୍ରାଏ କରିଦିଏ। ଆଉ ଏଇ ମୁଁ ଏଇଟା ଆଜି ଏମିତି କରୁଛି, ଆକୁ ମ୍ୟାରିନେଟ୍ କରିକି ରଖିଦେଇକି। ଏବେ ମୁଁ ତେଲ କଡ଼େଇ ବସାଇ ଦେଲିଣି, ସୋରିଷ ତେଲ ତା ଦେହରେ ଦେଇଦେଲି। ତାପରେ ଏତିକି ମସଲା ରେଡ଼ି କରିଦେଇଛି: ଜିରା, ଧନିଆ, ଜିରା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା, ଗୋଟା ଗରମ ମସଲା। ଏବେ ମୁଁ ସବୁ ପକାଇବି। ଏବେ ଜିରା ପକାଇଦେବି। ଦେଖନ୍ତୁ, ଇଏ ହେଉଛି ଜିରା। ଜିରା ପକାଇଦେବି। ତାପରେ ଇଏ ଗରମ ମସଲା ପକାଇ ଦେଉଛି। ତାପରେ ପିଆଜ କାଟିକି ରଖିଥିଲି ନା ପତଳା ପତଳା କରିକିରି, ତାକୁ ପକାଇଦେବି। ଆଳୁ ବି ଭାଜିକି ରଖିଥିଲି, ତାକୁ ବି ମୁଁ ପକାଇଦେବି। ଏବେ ୟାକୁ ଇଏ ହେଇଗଲା ପରେ ମୁଁ ଆ ପରେ ପିଆଜ ପକାଇକି ଭାଜିଦେବି। ଦେଖନ୍ତୁ, ତାପରେ ପିଆଜ ଏବେ ପକାଇ ଦେଉଛି। ତାପରେ ପିଆଜ ଭାଜି ହେଇଗଲାଣି। ଏଗୁଡ଼ା ସବୁ ମସଲା ଇଏ ରଖିଛି, ସିଏ ତ ଲଙ୍କା ଗୁଣ୍ଡ ହେରିକା ସବୁ ଥିଲା। ଏଥିରେ ମସଲା, ଗରମ ମସଲା, ଚିକେନ୍ ମସଲା ଏବେ ପକାଇକି ଭଲସେ କଷିଦେବି। ମସଲା କଷିଗଲା ପରେ ଇଏ ଦେଖନ୍ତୁ, ବିଲାତି କାଟିକି ପକାଇ ଦେଉଛି। ବିଲାତିକୁ ବି ଭଲସେ କଷିଦେବି। ଦେଖନ୍ତୁ, ଏବେ ଲୁଣ ହେରିକା ପକାଇଦେବି। ଲୁଣ, ମସଲା ହେରିକା ସବୁ ଯାହା ବି ଅଛି ସବୁ ପକାଇକି ଭଲ ଭାବରେ ୟାକୁ ମୁଁ କଷି କାଷି ଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ବି ଅଛି ସବୁ ପକାଇଦେବି। ଗରମ ମସଲାଟା ମୁଁ ଲାଷ୍ଟକୁ ପକାଇବି। ତାପରେ ୟାକୁ ଭଲସେ କଷି ସାରିଲା ପରେ ମଟନ୍ ପକାଇଦେବି। ମଟନ୍ ପକାଇକି ବାସ୍ କଷିଦେବି, ଆପଣମାନଙ୍କୁ ଦେଖାଉଛି। ମସଲା ଏବେ ଭଲସେ କଷି ହେଇଗଲାଣି। ଆଳୁ ବି ଭାଜିକି ରଖିଛି ନା ମଟନ୍। ଦେଖନ୍ତୁ, ମଟନ୍ ବି ୟାପରେ ପକାଇ ଦେଇଛି।
ଏବେ ନା ମଟନ୍ ହେଇଗଲାଣି, କଷି ହେଇଗଲାଣି। ମୁଁ ଏବେ ଆଳୁ ପକାଇଦେବି।
କଷି ହେଇଗଲାଣି।
ଭାଜିକି ରଖିଛି ଯେଉଁ ଆଳୁକୁ, ତାପରେ ଆଉ ଟିକେ କଷିଦେବି, ତାପରେ ପାଣି ଦେଇଦେବି।
ରଖିଛି, ତାକୁ ବି ପକାଇଦେବି ତା ଦେହରେ। ହେଇଗଲା ମୋର ମଟନ୍ ତରକାରୀ। ଆଉ କାହାକୁ କାହାକୁ ଭଲ ଲାଗିଲା ଏ ମଟନ୍ ତରକାରୀ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଏଇଠୁ ଏଣ୍ଡ କରୁଛି ମୋ ଭିଡ଼ିଓଟି। ବାଏ ଫ୍ରେଣ୍ଡସ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। ବାଏ। ଏବେ ମୋର ମଟନ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆଉ ଟିକେ ପରେ ଆକୁ ଫୁଟେଇକିରି ବାସ୍ ଇଏ କରିଦେବି।